ବଲାଙ୍ଗୀରରେ ଥମୁନି ଅପରାଧ। ବଲାଙ୍ଗୀର ସହର ନିକଟ ଖୁଜେନପାଲି ଗାଁରେ ଜଣେ ଯୁବକଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ମୃତକଙ୍କ ନାମ ସୁରେଶ ଭଏଁ ବୋଲି ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖବର ଅନୁଯାୟୀ ସୁରେଶ ଖୁଜେନପାଲିରେ ଏକାକୀ ରହୁଥିଲେ। ତାଙ୍କର ଦୁଇଟି ସ୍ତ୍ରୀ ଥିବାବେଳେ ଜଣେ ବେହେରାପାଲି ଆଉ ଜଣେ ଖଲିକାନରେ ରହୁଛନ୍ତି। ସୁରେଶ ମଦ ପିଇ ବିଭିନ୍ନ ସମୟରେ ଲୋକଙ୍କୁ ଗାଳିଗୁଲଜ କରିବା ସହ ଝଗଡ଼ା କରନ୍ତି। ତେବେ ନିଶାସକ୍ତ ଅବସ୍ଥାରେ ସୁରେଶ କାହା ସହ ଝଗଡ଼ା ପରେ ହତ୍ୟା କରାଯାଇଥିବା ବୋଲି ସୂଚନା ମିଳୁଛି। ତେବେ ଗତକାଲି ରାତିରେ ସେ ଘରକୁ ଆସିନଥିଲେ। ହେଲେ ସକାଳୁ ତାଙ୍କ ମୃତଦେହ ପଡ଼ିଥିଲା, ଉପରେ ଚାଳ ଲଦା ହୋଇଥିଲା। ଖବର ପାଇ ସଦର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିଥିଲା। ଘଟଣାସ୍ଥଳରେ ସଦର ଥାନା ପୁଲିସ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛି। ଏପରି ଆବଶ୍ୟକ ପଡ଼ିଲେ ସାଇଣ୍ଟିଫିକ୍ ଟିମ୍ର ସହଯୋଗ ନେଇପାରେ ପୁଲିସ ବୋଲି ସୂଚନା ମିଳିଛି। ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।